ଭୁବନେଶ୍ୱରରେ ନାବାଳିକାଙ୍କୁ ଜବରଦସ୍ତ ବିବାହ କରାଯାଉଥିବା ଅଭିଯୋଗ। 12 ବର୍ଷୀୟ ନାବାଳିକାଙ୍କୁ ବିବାହ କରୁଥିଲେ 22 ବର୍ଷୀୟ ଯୁବକ। କୁଆଖାଇ ନଦୀକୂଳ ତାରିଣୀ ମନ୍ଦିରରେ ବିବାହ ଚାଲିଥିବା ବେଳେ ବାହାଘରକୁ ବନ୍ଦ କରିବା ସହିତ ବରକୁ ଉଠାଇ ନେଇଛି ମଞ୍ଚେଶ୍ୱର ଥାନା ପୋଲିସ। ନାବାଳିକାର ବିବାହ ହେବା ସମୟରେ ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉଭୟ ଝିଅ ଏବଂ ବରଘର ପରିବାରକୁ ପଚରାଉଚରା କରୁଛି।
ତାଙ୍କୁ କିଏ ଗୋଟେ ଫୋନ୍ କରିଦେଇଛନ୍ତି, ବାହାଘର ହେଉଛି ବୋଲି ଫୋନ୍ କରିଦେଇଛନ୍ତି। ସିଆଡ଼େ ଭରତପୁର ଆଡ଼େ କିଏ ଫୋନ୍ କରିଦେଇଛି। ସେ ଝିଅଟା ବି ଭରତପୁର ରହୁଛି ନା, ଭରତପୁର କିଏ ଫୋନ୍ କରିଦେଇଛି, ଯାଇଛନ୍ତି।
ଯେ କ'ଣ ପ୍ରକୃତରେ ଆଜି ହଉଥିଲା କଣ?
ନିର୍ବନ୍ଧ ହଉଥିଲା।
ନିର୍ବନ୍ଧ ହଉଥିଲା। କାହା ସହ? ଆପଣଙ୍କ କ'ଣ ପୁଅର ବାପା?
ହଁ ଆଜ୍ଞା।
ଯେ ଝିଅର ବୟସ କେତେ, ପୁଅର ବୟସ କେତେ?
ଝିଅର ଆଜ୍ଞା 16 ବର୍ଷ, ପୁଅର ଆଜ୍ଞା 22 ବର୍ଷ।
ମାନେ ଆପଣ ଜାଣିନାହାନ୍ତି କି ଯେ କମ୍ 18 ବର୍ଷ ପୂର୍ବରୁ ବିବାହ କିମ୍ବା ନିର୍ବନ୍ଧ କରିହେବନି?
ନା, ଆମ ଜାତିରେ ଅଛି ଆଜ୍ଞା ନିର୍ବନ୍ଧ।
ସେ ଟିକେ ଏପଟେ କ୍ୟାମେରା
ବିବାହ 3 ବର୍ଷ 4 ବର୍ଷ ଥାଏ, ନିର୍ବନ୍ଧ ହେଇଯାଏ। ଆଗୁଆ ନିର୍ବନ୍ଧ ହବ, ଆମର ଡିମାଣ୍ଡ ପତ୍ର କେତେ କ'ଣ ଛିଡ଼ିବ, ଭଲ ମନ୍ଦ ସବୁ ଏଇଠି ଫାଇନାଲ ହେଇଯିବ।
ଆପଣ ଡିମାଣ୍ଡ କ'ଣ କରିଥିଲେ ଝିଅକୁ?
ହଁ?
ଡିମାଣ୍ଡ ବି ନେଇଥାନ୍ତେ?
କିଛି ହେଇନି ଆଜ୍ଞା। ପୁଲିସ ଯେମିତି ବସିଗଲେ, ଯିଏ ଯୁଆଡ଼େ ଭୟରେ ସମସ୍ତେ ବନ୍ଦ କରିଦେଲେ, ଆଉ କ'ଣ ଇଏ କରିବେ? ଥାନାରେ କ'ଣ କହିଛନ୍ତି ମୁଁ କିଛି ଶୁଣିନି। ମୁଁ ମୋତେ ମିଡ଼ିଆ ବାଲା ଡାକିଲେ, ମେଳ ପଳେଇଗଲି।
ହଁ, ଯେ ମୁଁ ସାର୍ ଗୋଟେ ଆଇନ ଅନୁସାରେ ଅଛି, ଝିଅର 18 ବର୍ଷ ନହେଲେ କିଛି କରିବେନି। ଆପଣ କେମିତି ଭୁଲ କଲେ?
18 ବର୍ଷ ପରେ ଆଜ୍ଞା ଆମର ତ ଲେଖାପଢ଼ା ହେଇଛି ନା ଆଗରୁ, 3 ବର୍ଷ ପରେ ବାହାଘର ହବ ବୋଲି।
କିନ୍ତୁ ନିର୍ବନ୍ଧ
ଆମେ ସେଇ ନେଇକି ନିର୍ବନ୍ଧ ଆଜ୍ଞା କରିଦେଉଥିଲୁ। ମାନେ ଝିଅ ପୁଅ ଯେମିତି ଫିଟିଯିବେ, ଏକାଠି ମିଶିବେନି, ସେଇ ନେଇକି ଆମେ ଇଏ କରୁଥିଲୁ। କ'ଣ ସେ ଥାନାରେ ଆଲୋଚନା କରିବ ବାବୁମାନଙ୍କ କଥା।
ଦି ପରିବାର ସହମତି କ୍ରମେ ହଉଥିଲା ନିର୍ବନ୍ଧ?
ଆଜ୍ଞା, ଦି ପରିବାର, ତାଙ୍କର 25-30 ଲୋକ, ଆମର 25-30 ଲୋକ।
ଥାନା ଖବର କିଏ ଦେଲା?
ଥାନା କିଏ ଫୋନ୍ କରିଦେଇଛି ଆଜ୍ଞା। ଫୋନ୍ କରିଦେବାରୁ ଥାନା ବାଲା ପଳେଇଛନ୍ତି।